ବହୁତ ଜଣ ରିକ୍ୱେଷ୍ଟ କଲେ ଯେ ଆମେ ନିଜ ମୋବାଇଲର ଯେମିତି ବହୁତ ଜଣ ତ ଷ୍ଟାଟସ୍ ଭିଡ଼ିଓ ଏବେ ଆପଣ ଦେଖିପାରୁଥିବେ ହ୍ୱାଟ୍ସଆପ୍ରେ ବହୁତ ଷ୍ଟାଟସ୍ ଭିଡ଼ିଓ ଆପଣଙ୍କ ଆଗରେ ମାର୍କେଟ ଖାଉଛି, ମାନେ ଫଟୋକୁ ଏମିତି ରଖିଥିବେ ସଜେଇକି, ତଳେ ଲିରିକ୍ ଅନୁସାରେ ଲେଖା ବାହାରୁଥିବ। କାରଣ ଏଇ ଇଣ୍ଟରେଷ୍ଟିଂ ଲାଗେ କାହାରି ଷ୍ଟାଟସ୍ରେ ଦେଖିଲେ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ଆଉ ବହୁତ ଜଣ ତ ଜାଣିଛନ୍ତି ଏଡ଼ିଟିଂ କରା, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ପ୍ରାୟ ଟାଇମ୍ ଖୋଜି ବୁଲନ୍ତି ଏମାନେ କେମିତି ଏଡ଼ିଟିଂ କରିକି ପୋଷ୍ଟ କରିବେ ଆଉ ଅନ୍ୟମାନଙ୍କୁ କେମିତି ଇମ୍ପ୍ରେସ୍ କରାଇବେ ଆଉ ନୂଆ ନୂଆ ଷ୍ଟାଇଲ୍ରେ କେମିତି ଏଡ଼ିଟ୍ କରିବେ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜି ଫାର୍ଷ୍ଟ ଟାଇମ୍ କହିବି କେମିତି ଷ୍ଟାଟସ୍ ଭିଡ଼ିଓକୁ ଅତି ଇଜିଲିରେ, ଅତି ସହଜରେ କେମିତି ଏଡ଼ିଟିଂ କରାଯାଏ। ତ ଏମିତି ଦେଖିପାରୁଥିବେ ମୁଁ କେମିତି ଏଡ଼ିଟିଂ କରିଛି ଜଷ୍ଟ କାଇନ୍ ମାଷ୍ଟର। କିଏ କେବେ ଯଦି ଭାବୁଥିବ କୌଣସି ଲାପଟପ୍ରେ ତିଆରି ହେଉଛି, କୌଣସି କମ୍ପ୍ୟୁଟରରେ ତିଆରି ହେଉଛି, ସେମିତି କିଛି ନାହିଁ। ଆପଣ ନିଜ ମୋବାଇଲରେ ବସି ଏଡ଼ିଟ୍ କରିପାରିବେ କାଇନ୍ ମାଷ୍ଟରରେ। ତ କାଇନ୍ ମାଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ପୁରୁଣା କାଇନ୍ ମାଷ୍ଟରକୁ ଡିଲିଟ୍ କରନ୍ତୁ କିମ୍ବା କାଇନ୍ ମାଷ୍ଟରକୁ ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିପାରନ୍ତି। ତ ଦେଖିପାରୁଥିବେ କେମିତି ମୁଁ ଆପଣଙ୍କୁ ଗୋଟେ ଚଲେଇକି ଦେଖି ଦେଉଛି ଜଷ୍ଟ ଏକ୍ଜାମ୍ପଲ୍ ଭାବେ। ତ ବେଶୀ ଚଲେଇ ପାରିବିନି କାରଣ କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଇପାରେ, କାରଣ ଅନ୍ୟ ଭିଡ଼ିଓ କାହାର ଆମେ ଅପଲୋଡ଼ କରି ଦେଖିବା ଦରକାର ନାହିଁ।
ତୁ ନାହୁଁ ସବୁ ତ ଅଧା, ବହୁ ଦିନୁ ହେଇନି ଅଧା ଦରମରା ମୁଁ ତୋ ବିନା।
ତ ଫାଷ୍ଟ ହେଉଛି ଆପଣଙ୍କର ଗୋଟେ କଥା ହେବା ପାଇଁ ପଡ଼ିବ ଯେ ଫାଷ୍ଟ ଆପଣ କୌଣସି ଗୀତରେ ଲିରିକ୍ ଯେଉଁ ଲେଖା ଗୁଡ଼ା, ତ ଫାଷ୍ଟ ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ। ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ପାଇଯିବେ କିମ୍ବା ଆପଣ ନିଜେ ଟାଇପିଂ କରିପାରିବେ। ଗୀତ ବଜେଇକି ତ ଟାଇପିଂ କରିପାରିବେନି, କାରଣ ଆପଣ ନିଜେ ଆପଣଙ୍କୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଓଡ଼ିଆ ଗୀତର ପ୍ରାୟ ଲିରିକ୍ ଓଡ଼ିଆରେ ମିଳେନି, ବହୁତ ଗୀତରେ ଇଂଲିଶରେ ମିଳିଯାଏ, ହିନ୍ଦୀର ବହୁତ ଲିରିକ୍ ମିଳିଯାଏ। ଇଣ୍ଟରନେଟ୍ରେ ସର୍ଚ୍ଚ ଯଦି କରିବେ, ଇଣ୍ଟରନେଟ୍ରେ ପୁରା ଗୀତ ନା ସାଇଡ଼୍ରେ ଲିରିକ୍ସ ଲେଖିଦେବେ, ତାହେଲେ ଆପଣଙ୍କ ଆଗରେ ବାହାରି ଆସିବ ବହୁତ ଲିରିକ୍ସ। ତ ଯଦି ଓଡ଼ିଆ ନାହିଁ ତାହେଲେ ମୋ ଉପରେ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ କେମିତି କଷ୍ଟ କରିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ଆପଣଙ୍କୁ ନିଜକୁ ଗୀତ ଶୁଣିବା ପାଇଁ ପଡ଼ିବ ଯେଉଁଟାକି ଲିରିକ୍ ପାଉନାହାନ୍ତି ଆଉ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି ଯେ ସେଇଟା ଏଡ଼ିଟ୍ କଲେ ଭଲ ହେବ। ତ ଫାଷ୍ଟ ଆପଣ ଗୋଟେ ନୋଟପ୍ୟାଡ଼୍ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରୁ। ତ ନୋଟପ୍ୟାଡ଼୍ ଡାଉନଲୋଡ଼ କରିସାରିଲା ପରେ ଆପଣ ଲେଖିବେ, ମୋ ପରିକା ଲେଖିତେ ହେବ ବହୁତ କିଛି। ତ ଦେଖିପାରୁଥିବେ ମୁଁ ଆପଣଙ୍କୁ କେମିତି ଲେଖିଛି ଗୋଟେ ଗୋଟେ ୱାର୍ଡ଼ ପୁରା, ତୁ ନାହୁଁ ସବୁ ତ ଅଦା, ବହୁ ଦିନ ହେଇନି ଅଦା। ତ ଗୋଟେ ଗୋଟେ ଲେଖିଛି। ଆଉ ଏସବୁ ଇମୋଜି ଗୁଡ଼ା ଆପଣଙ୍କ ହ୍ୱାଟ୍ସଆପ୍ରେ ପାଇପାରିବେ କିମ୍ବା ଆପଣଙ୍କର ଗୋଟେ କିବୋର୍ଡ଼ ଅଛି। ତ ଏତେ ଇଜି ବି ନୁହଁ 30 ସେକେଣ୍ଡ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଯଦି ଆପଣ ପ୍ରଫେସନାଲ୍ ଭାବେ ଏଡ଼ିଟିଂ କରନ୍ତି ତାହେଲେ ଆପଣଙ୍କୁ ଲାଗିଯିବ। ତ ଏ ଭିଡ଼ିଓ ବହୁତ ଲମ୍ବା ହେବାର ଅଛି, ଆପଣ ଚାହିଁଲେ ଅଫଲାଇନ୍ ନେଇପାରନ୍ତି କିମ୍ବା ଟାଇମ୍ ପରେ ଦେଖିପାରନ୍ତି, କାରଣ ଠିକ୍ସେ ନ ବୁଝେଇଲେ ଆପଣ କହିବେ ମୁଁ ଏଠି ବୁଝିପାରିଲିନି, ସେଠି ବୁଝିପାରିଲିନି। ତ ଫାଷ୍ଟ ହେଉଛି ଆପଣ ଯଦି ଏଇସବୁ ଇମୋଜି ପାଇବା ପାଇଁ ଚାହାନ୍ତି ତାହେଲେ ଗୋଟେ ଅଛି ଆପଣଙ୍କର ଫେସ୍ ମୋଜି କିବୋର୍ଡ଼, ପ୍ଲେ ଷ୍ଟୋରରୁ ପାଇଯିବ। ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି ଡେସ୍କ୍ରିପସନ୍, ଆପଣ ଚେକ୍ କରି ଡାଉନଲୋଡ଼ କରିଦେବେ। ତ ଫେସ୍ ମୋଜି କିବୋର୍ଡ଼ରେ ବହୁତ ପ୍ରକାର ଇମୋଜି ଆସେ, ଆପଣଙ୍କ ଫିଲିଙ୍ଗସକୁ ନେଇ ଇମୋଜି ଆସେ। ତ ଆପଣ ଚାହିଁଲେ ଏମିତି ଓଡ଼ିଆରେ ଟାଇପ୍ କରିପାରିବେ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ଥ୍ରୋରେ। ତ ଯଦି ଆପଣ ଚାହାନ୍ତି କେମିତି ଓଡ଼ିଆରେ ଟାଇପିଂ କରାଯାଏ, ମୁଁ ଆଗରୁ ଭିଡ଼ିଓ ବନେଇଛି, ଆପଣ ଚେକ୍ କରିପାରନ୍ତି ଡେସ୍କ୍ରିପସନ୍, ବହୁତ କିଛି ଜିନିଷ ଅଛି ଡେସ୍କ୍ରିପସନ୍ରେ। ତ ଫାଷ୍ଟ ଆପଣ ଦେଖିପାରୁଥିବେ ଏସବୁ ଲିରିକ୍କୁ ଆପଣ କ'ଣ କରିବେ, ପୁରା ସିଲେକ୍ଟ ଅଲ୍ କରିବେ, ଆପଣ ଲେଖିବେ ନିଜେ, ନହେଲେ ଯଦି ଇଣ୍ଟରନେଟ୍ରେ ପାଇଗଲେ ତ ଭଲ କଥା, ଯଦି ନ ପାଉଛନ୍ତି ତାହେଲେ ଆପଣଙ୍କୁ ଟିକେ କଷ୍ଟ କରି ଲେଖିତେ ହେବ। ତ ଲେଖି ସାରିଲା ପରେ ଆପଣ ଏମିତି କପି କରିଦେବେ। କପି କରିସାରିଲା ପରେ କାଇନ୍ ମାଷ୍ଟରକୁ ଯିବେ। ଯଦି ପାରନ୍ତି ଆପଣ ଫଟୋ କିଛି ଡାଉନଲୋଡ଼ ମାରିପାରିବେ କିମ୍ବା ନିଜ ଫଟୋ ରଖିପାରିବେ। ଯଦି ଚାହାନ୍ତି ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିପାରିବେ କାହାର ବି ଭିଡ଼ିଓ। ଯଦି ଆପଣ ହ୍ୱାଟ୍ସଆପ୍ରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ଏମିତି ଚ୍ୟାନେଲ୍ କରି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି ତାହେଲେ କପିରାଇଟ୍ ଭିଡ଼ିଓ ଡାଉନଲୋଡ଼ କରନ୍ତୁ ନାହିଁ, ନିଜ ଫଟୋ ଏଡ଼ିଟିଂ କରନ୍ତୁ କିମ୍ବା କୌଣସି ଇଣ୍ଟରନେଟ୍ରୁ ଫଟୋ ଆଣିକି ଡାଉନଲୋଡ଼ କରନ୍ତୁ, କାରଣ ଏସବୁ କପି ଭିଡ଼ିଓ କେବେ ନା କେବେ ଷ୍ଟ୍ରାଇକ୍ ଆସିବାର ବହୁତ ଚାନ୍ସ ଅଛି। ତେଣୁ ଆପଣ ଜଷ୍ଟ ମଜା ପାଇଁ ଯଦି ଅପଲୋଡ଼ କରିବା ପାଇଁ ଚାହାନ୍ତି, ମଜା ନେବା ପାଇଁ ଆଉ ମଜା ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ତାହେଲେ ଅପଲୋଡ଼ କରିପାରନ୍ତି। ତ ନେକ୍ସଟ ଏତିକି କପି ହେଇସାରିଲା ପରେ ଲିରିକ୍ସ, ତ ଆପଣ କାଇନ୍ ମାଷ୍ଟରକୁ ଯିବେ। ତ ଆପଣ ଗୀତକୁ ନେଇକି କିଛି ବି ଫଟୋ ଆଡ଼ଜଷ୍ଟ କରନ୍ତୁ। ଆପଣ କହିବା ମାନେ ହେଉଛି ଆପଣ ଇଣ୍ଟରନେଟ୍ ଚଲାଉଛନ୍ତି ମାନେ ତ ଜାଣିଥିବେ କାହା ଫଟୋ କେମିତି, କିଛି ଲଭ୍ ଫଟୋ କିମ୍ବା କୌଣସି ଇମୋସନାଲ୍ ଫଟୋ, ଆପଣ ଗୀତକୁ ଅନୁସାରେ ଫଟୋ କିମ୍ବା ଭିଡ଼ିଓ କିଛି ବି ଆପଣ ସେଟା ଆପଣଙ୍କ ପାଖରେ ଡିପେଣ୍ଡ କରେ ଆପଣ କେମିତି ଏଡ଼ିଟ୍ କରିବେ। ଜଷ୍ଟ ମୁଁ ଆପଣଙ୍କୁ ଶିଖଉଛି। ତ ଫାଷ୍ଟ ଆପଣ ମିଡ଼ିଆ ବ୍ରାଉଜରରେ ଆପଣଙ୍କର ସେଇ ଭିଡ଼ିଓକୁ ଲୋଡ଼୍ କରିବେ। ତାପରେ ଭିଡ଼ିଓକୁ ଲୋଡ଼୍ କରିସାରିଲା ପରେ ଅଡ଼ିଓରେ କ୍ଲିକ୍ କରି ଆପଣ ଯେଉଁ ବି ଅଡ଼ିଓ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫାଇଲ୍ ଭିତରେ ସେ ଅଡ଼ିଓ ଥିବ, ଅଡ଼ିଓ ସିଲେକ୍ଟ କରିବେ, ଅଡ଼ିଓ ଏମିତି ପକାଇଦେବେ। ଅଡ଼ିଓ ପକାଇ ସାରିଲା ପରେ, ଭିଡ଼ିଓ ଅଡ଼ିଓ ପକାଇ ସାରିଲା ପରେ ଆପଣଙ୍କୁ ଲେୟାର ଅପସନ୍ ଆସିଯିବ। ଲେୟାର ଅପସନ୍ରେ ଆପଣ ଟେକ୍ସଟ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। ଟେକ୍ସଟ କଲା ପରେ ଆପଣ ଏଠି ପେଷ୍ଟ କରିଦେବେ ଆପଣଙ୍କ ଲେଖା ଯାହା ବି ଲେଖିଥିବେ। ତାପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ବହୁତ ବଡ଼ ହେଇଯିବ, ଆପଣ ଦେଖିପାରୁଥିବେ ବହୁତ ଇଏ ତ ମାନେ ଗୀତ ଅନୁସାରେ ମ୍ୟାଚ୍ ଖାଇବନି। ତ ଆପଣ ଆଗେ ତାର ଲେଖା ଷ୍ଟାଇଲ୍ ଚେଞ୍ଜ କରିବେ। ତ ଡବଲ୍ ଏ ଲେଖା ହେଇଥିବ ଦେଖନ୍ତୁ, ତ ସେଠି ଆପଣ କ୍ଲିକ୍ କରି ବିଭିନ୍ନ ପ୍ରକାର ଏଠି ଲେଖା ଅଛି, ଲେଖାର ଷ୍ଟାଇଲ୍ ଚେଞ୍ଜ କରିପାରିବେ। ତ ମୁଁ ଏଠି ରୋବୋଟ୍ ବ୍ଲାକ୍ ରଖିଦେଉଛି ମୋଟା, ତ ଲେଖା ଷ୍ଟାଇଲ୍ ଚେଞ୍ଜ ହେଲା। ତ ଆଉ ଥରେ ଆଉ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ, ଯଦି ଆପଣଙ୍କୁ ଦେଖାଯାଉନଥିବ ତ ଆପଣ ଦେଖିପାରୁଥିବେ ଟିକେ ଅଲଗା ଷ୍ଟାଇଲ୍ ପୁଣି ହେଇଗଲା। ତ ହେଇସାରିଲା ପରେ କ'ଣ କରିବେ, ଆପଣଙ୍କ ଗୀତ ଅନୁସାରେ ଆକୁ ଲମ୍ବେଇ ଦେବେ, ପୁରା ଲମ୍ବେଇ ଦେବେ, ପୁରା ଲାଷ୍ଟ ଯାଏଁ ଏମିତି ଲମ୍ବେଇ ଦେବେ, ଯେତେ ଯାଇପାରନ୍ତୁ ଆପଣ ଲମ୍ବେଇ ଦେବେ। ତ ଲମ୍ବେଇ ସାରିଲା ପରେ ଠିକ୍ ଚିହ୍ନ ଅଛି, ତ ଆପଣ ଇନ୍ ଆନିମେସନ୍ ଚେଞ୍ଜ କରିପାରନ୍ତି, ଲେଖା କେମିତି ପଶିବ ଆଉ ଲେଖା କେମିତି ବାହାରିବ ପୁରା କଞ୍ଚା ଓଡ଼ିଆରେ।
ତ ଇନ୍ ଆନିମେସନ୍ ଯେତେବେଳେ କ୍ଲିକ୍ କରିବେ, ଯଦି ପପ୍ରେ କ୍ଲିକ୍ କରିବେ, ପପ୍ରେ ମୁଁ କହିବି ଆପଣଙ୍କୁ ଲେଟର୍ ବାଇ ଲେଟର୍ ରଖନ୍ତୁ, କାରଣ ବହୁତ ଷ୍ଟାଇଲ୍ରେ ଲେଖା ମାନେ ଲେଖିଲା ଭଳିଆ ଯେମିତି ଲାଗିବ କିଏ ଲେଖୁଛି। ତ ଥରେ ମନେ ରଖନ୍ତୁ, ଏସବୁ ଶିଖିଗଲା ପରେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଆଉ ଆପଣ ଅଲଗା ଅଲଗା ପ୍ରକାର ଚେଷ୍ଟା କରିବା ପାଇଁ ବହୁତ ଚେଷ୍ଟା କରିବେ କିଛି ଅଲଗା କରିବା ପାଇଁ। ସେତେବେଳେ ଆପଣଙ୍କୁ ଅଲଗା ସଫ୍ଟୱେର୍ ଡାଉନଲୋଡ଼ ମାରିବେ, ସେତେବେଳେ ଅଲଗା କିଛି ଏଫେକ୍ଟ ଦେବେ। ଆଉ ଯେତେବେଳେ ସବୁ ଶିଖିଯିବେ, ସେତେବେଳେ ମୁଁ କହୁଛି ଆପଣଙ୍କୁ ବିଲିଭ୍ କରନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ତ ଫାଷ୍ଟ ଆପଣ ଲେଖି ସାରିଲା ପରେ ତାପରେ ପ୍ଲେ କରିବେ। ପ୍ଲେ କରିସାରିଲା ପରେ ଆପଣଙ୍କୁ ଜଷ୍ଟ ପ୍ଲେ କରିବେ।
ତୁ ନାହୁଁ ସବୁ ତ ଅଧା।
ବାସ୍, ଏତିକି ବାଟ ରଖିଲା ଯେ ତୁ ନାହୁଁ ସବୁ ତ ଅଧା। ତ ସେଠି କ୍ଲିକ୍ କରି ସେ ଲେଖା ଉପରେ କ୍ଲିକ୍ କରି ଗୋଟେ କଇଁଚି ଭଳିଆ ଚିହ୍ନ ଥିବ, ତ କଇଁଚି ଭଳିଆ କ୍ଲିକ୍ କରିବେ, ସ୍ପ୍ଲିଟ୍ ଟୁ ପ୍ଲେ ଆହେଡ଼୍ରେ କ୍ଲିକ୍ କରିବେ, ଦେଲେ କଟିଯିବ ସେଇଠୁ। ତ ଆଉ ଥରେ ଚଲେଇବେ। ତାପରେ କ'ଣ କରିବେ? ତୁ ନାହୁଁ ସବୁ ତ ଅଧା, ସେତିକି ରଖିବ। ତାପରେ ଆପଣ ପୁଣି ଥରେ ସେ ଟେକ୍ସଟ ଲେୟାରକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଗୋଟେ ଉପରେ ଅପସନ୍ ଦେଖିବେ କିବୋର୍ଡ଼ ଭଳିଆ, ତ ସେଠି କ୍ଲିକ୍ କରିବେ। ତ ସବୁ ଲେଖାକୁ ଆପଣ କାଟିବେ, ତୁ ନାହୁଁ ସବୁ ତ ଅଧା ପର୍ଯ୍ୟନ୍ତ କାଟିଦେବେ। କାଟି ସାରିଲା ପରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏଥିରେ ମୁଁ ବେଶୀ କହିବିନି, କାରଣ କହିଲେ ବହୁତ ଟାଇମ୍ ଲାଗିବ ଭାଇରେ, ବହୁତ ଟାଇମ୍ ଲାଗିବ। ତାପରେ ଓକେ। ତାପରେ ଦେଖିପାରୁଥିବେ କେବଳ ଏଇ ଲେଖାଟା ରହିଲା। ତ ଏଇ ଲେଖାଟା ଯେତେବେଳେ ରହିଲା, ତାକୁ ଆପଣ ବଡ଼ କରିଦେବେ। ବଡ଼ କରି ଆପଣ ଯେଇଠି ବି ଚାହିଁବେ ସେଇଠି ଆଡ଼ଜଷ୍ଟ କରି ରଖିପାରିବେ। ତାପରେ ଆଉଟ୍ ଆନିମେସନ୍ ଦେଇଦେବେ। ଆଉଟ୍ ଆନିମେସନ୍ ଦେଇସାରିଲା ପରେ ଧର ଯେମିତି ବାହାରିଲା ବେଳେ କେମିତି ଯିବ, ତ ସ୍କେଲ୍ ଅଫ୍ କରିଦେଉଛି, ଉପରୁ ବାହାରିକି ଯିବ। ତ ଆପଣ ଯଦି ଚାହାନ୍ତି ଓଭରଅଲ୍ ଆନିମେସନ୍ ଦେଇପାରିବେ, ଥରିବ, ଫ୍ଲୋଟିଂ ହେବ, ଡ୍ରିଫ୍ଟିଂ ହେବ, କିଛି ବି ହେବ, ଏମିତି ହେଇପାରିବ। ତ ଆପଣ ଯଦି ଚାହାନ୍ତି ଏଠି ଆହୁରି କିଛି ଅଲଗା ପ୍ରକାର ଦେବା ପାଇଁ, ଜଷ୍ଟ ମୁଁ ଆପଣଙ୍କୁ ଆଗେ ଲିରିକ୍ କେମିତି ସଜାଯାଏ, ଲେଖାଟା କେମିତି ସଜାଯାଏ ଆଗେ ଶିଖଉଛି, ତାପରେ ଆପଣଙ୍କୁ ଏଫେକ୍ଟ ଦେବା ଶିଖେଇଦେବି। ତ ଫାଷ୍ଟ ଆପଣ ପ୍ଲେ କରିବେ, ଦେଖିପାରୁଥିବେ। ତ ଏବେ ପ୍ଲେ ହେବା ଷ୍ଟାର୍ଟ ହେବ, ଗୋଟେ ମିନିଟ୍। ତ କାଇନ୍ ମାଷ୍ଟର ତ ସବୁବେଳେ ଟିକେ ନା ଟିକେ ଲେଟ୍ ହୁଏ।
ତୁ ନାହୁଁ ସବୁ ତ ଅଧା, ବହୁ ଦିନ ହେଇନି ଅଧା।
ତାପରେ ଆଉ ଗୋଟେ ଲିରିକ୍ ଆସିଲା ଯେ ବହୁତ ଦିନୁ ହେଇନି ଅଧା, ତ ଆପଣ ସେଇଠି କ୍ଲିକ୍ କରିବେ, ତାପରେ ଟ୍ରିମ୍ କରିବେ, ତ ସ୍ପ୍ଲିଟ୍ କରି କଇଁଚି କାଟିକି ଉଠେଇଦେବେ। ତାପରେ ଆଉ ଥରେ ପ୍ଲେ କରିବେ।
ଦରମରା ତୋ ବିନା।
ତାପରେ ଦରମରା ମୁଁ ତୋ ବିନା, ତ ସେଠି ଆପଣ ଟ୍ରିମ୍ ଟୁ ରାଇଟ୍ କରିଦେବେ। ମୁଁ ଆଗରୁ କାଟି କାଟି ଦେଖିପାରୁଥିବେ କେତେ ସବୁ କାଟିକି ରଖିଛି, କେତିକି ସବୁ। ଆପଣଙ୍କୁ ଟିକେ ଟାଇମ୍ ଲାଗିବ ଏମିତି ଲେଖା କାଟିବା ପାଇଁ। ତ ତାପରେ କ'ଣ କହିବେ? ତାପରେ ନେକ୍ସଟ ଲିରିକ୍ଟା ହେଉଛି ଯେ ଆପଣଙ୍କୁ ଦେଖାଉଛି ମୁଁ ଯେ ବହୁ ଦିନ ହୋଇନି ଅଦା, ତ ସେତିକି ପର୍ଯ୍ୟନ୍ତ କାଟିଦେବେ, ସବୁ କାଟିଦେବେ। ତ ଆପଣ ଲେଖାକୁ ଯେମିତି ହଉ ଆଡ଼ଜଷ୍ଟ କରିବେ। ତ ଟାଇମ୍ ଲାଗୁଛି, ମୁଁ ବୁଝଉଛି ଏତିକି ସମୟ ଲାଗୁଛି, ମାନେ ଆପଣ ଚିନ୍ତା କରନ୍ତୁ ଏଡ଼ିଟ୍ କରିବା ପାଇଁ କେତିକି ସମୟ ଲାଗିବ। ତ ଅଦା ସରି ଆକାର କଟିଗଲା, ତ ଚାଲ ଚଲିବ ସେଟା ହେଲା। ବହୁତ ଦିନ ହୋଇନି ଓଦା ହୋଇଗଲା, ତ ଆପଣ ଏମିତି ଭୁଲ କରିବେନି ମୁଁ ଯେମିତି ଭୁଲ କରୁଛି। ତାପରେ ତାକୁ ଆଣିକି ଆଡ଼ଜଷ୍ଟ କରିଦେବେ। ତ ଚାହାନ୍ତି ଯଦି ଲେଖାର କଲର୍ ଚେଞ୍ଜ କରିବା ପାଇଁ, ତ ମୁଁ ରେଡ଼୍ କରିଦେଉଛି। ତ ରେଡ଼୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ପୁରା ରେଡ଼୍ ହେଇଯିବ। ତ ଆପଣ ଯଦି ଚାହାନ୍ତି ଲେଖାର ଗ୍ଲୋ ଦେବା ପାଇଁ, ଆଉଟଲାଇନ୍ ଦେବା ପାଇଁ, ତ ଆଉଟଲାଇନ୍ରେ କ୍ଲିକ୍ କରି ହ୍ୱାଇଟ୍ ଦେଇଦେବେ, ଟିକେ ଇଣ୍ଟରେଷ୍ଟିଂ ଲାଗିବ। ତ ଦେଖିପାରୁଥିବେ, ତ ସିମ୍ପଲ୍ ଏମିତି ହେଲା। ତ ମୁଁ ଆଉ ଥରେ ଆପଣଙ୍କୁ ପ୍ଲେ କରି ଚଲାଉଛି। ତ ବେଶୀ ଗୀତ ପ୍ଲେ ମୁଁ କରିପାରିବିନି, କାରଣ କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ ଭିଡ଼ିଓ ଉପରେ।
ତୁ ନାହୁଁ ସବୁ ତ ଅଧା, ବହୁ ଦିନ ହେଇନି ଅଧା।
ତାପରେ ଦର ମଲା ମୁଁ ତୋ ବିନା, ତ ସେଥି ପର୍ଯ୍ୟନ୍ତ କାଟିଦେବେ। ମୁଁ ଆପଣଙ୍କୁ ସେତିକି କାଟିକି ଦେଖାଉଛି। ତ ଏତିକି ପର୍ଯ୍ୟନ୍ତ କାଟି ସାରିଲା ପରେ ବେକ୍। ତ ବହୁତ ଜଣ ରିକ୍ୱେଷ୍ଟ କରିଲେ ଯେ କେମିତି ଷ୍ଟାଟସ୍ ଭିଡ଼ିଓ ବନାଯାଏ, ତ ମୁଁ ଆପଣଙ୍କୁ ଜଷ୍ଟ ଝଲକ ଦେଖେଇ ଦେଉଛି, ଫିଲ୍ମ ଆପଣ ତିଆରି କରିବେ। ତ ବାସ୍ ଏତିକି ରହିଲା। ତ ଆପଣ ଆର ଲେଖାର କଲର୍ ଚେଞ୍ଜ କରିପାରନ୍ତି, ଆପଣ ବହୁତ କିଛି ଚେଞ୍ଜ କରିପାରନ୍ତି। ଆଉ ଯଦି ଆପଣ ଚାହାନ୍ତି ଏଠି ବିଭିନ୍ନ ପ୍ରକାର ଏଫେକ୍ଟ ଦେବା ପାଇଁ, ତାହେଲେ ଲେୟାରରେ କ୍ଲିକ୍ କରିବେ, ଗୋଟେ ଓଭରଲେ ଅପସନ୍ ଥିବ, ଓଭରଲେରେ କ୍ଲିକ୍ କରିବେ। ଏଠି ବିଭିନ୍ନ ପ୍ରକାର ଗୋଲାପ ଫୁଲ ଫୋଲାପ ଫୁଲ ବିଭିନ୍ନ ଷ୍ଟାଇଲ୍ର ଦେବେ। ତ ଇମ୍ପ୍ରେସ୍ ଯିଏ ନ ହେବା ଲୋକ ହେଇଯିବ, ତାକୁ ବଡ଼ଟେ କରିଦେବେ। ବଡ଼ କରିସାରିଲା ପରେ ଇଏ କି ଷ୍ଟାଇଲ୍ ହେବେ ଦେଖିବେ। ତ କାଇନ୍ ମାଷ୍ଟର ଯେତିକି ସିଷ୍ଟମ୍ ଅଛି। ଆଉ ଗୋଟେ କଥା, ମୁଁ ସବୁବେଳେ ଆପଣଙ୍କୁ କୁହେ, କାଇନ୍ ମାଷ୍ଟର ଏଡ଼ିଟିଂ କରେ ମୁଁ ଏମିତି କି ମାନେ ମୋର କୌଣସି ଭିଡ଼ିଓ ଯେତିକି ମୋ ଚ୍ୟାନେଲ୍ ଅଛି, ମାନେ କିଛି ବି କମ୍ପ୍ୟୁଟର ଏଡ଼ିଟ୍ ହେଇନି। ଆପଣ ଯଦି ଫାଷ୍ଟରୁ ଚେକ୍ କରନ୍ତି ଲାଷ୍ଟ ଯାଏଁ, ମୁଁ ସବୁକିଛି ମୋବାଇଲରେ କରିଛି। ବେଳେବେଳେ ସ୍କ୍ରିନ୍ ରେକର୍ଡ଼ ମୁଁ କମ୍ପ୍ୟୁଟର କରିଦିଏ ବେଳେବେଳେ ଦେଖିବା ପାଇଁ, କିନ୍ତୁ ଏଡ଼ିଟିଂ ଯଦି କିଏ ମୋ ଭିଡ଼ିଓର ଗୋଟେ କମ୍ପ୍ୟୁଟର ଛଡ଼ା, ସରି, ମୋବାଇଲ ଛଡ଼ା ଆଉ କିଏ ହିଁ ବି ପ୍ରୁଭ୍ କରିଦେବ ଯେ ଏ ଭିଡ଼ିଓଟା ଏଥିରେ ଏଡ଼ିଟିଂ ହେଇଛି କମ୍ପ୍ୟୁଟରରେ, ତାହେଲେ ମୁଁ ମୋ ଚ୍ୟାନେଲ୍ ଡିଲିଟ୍ କରିଦେବି। ଚ୍ୟାଲେଞ୍ଜ ମାରି କହୁଛି। ମୁଁ ସବୁବେଳେ କାଇନ୍ ମାଷ୍ଟର, ପାୱାର ଡାଇରେକ୍ଟର, ଭିଭା ଭିଡ଼ିଓ, ଏ ମୋବାଇଲର ଯେତିକି ଚାହେଁ ମୁଁ ସେତିକି କରିବା ପାଇଁ ଚେଷ୍ଟା କରେ, ଆଉ ମୋବାଇଲର କରିକି ଆଗକୁ ଯିବା ପାଇଁ ଚାହେଁ। ହଁ, ବହୁତ ଜଣଙ୍କ ଲାପଟପ୍ ଅଛି। ତ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ପ୍ଲେ କରି ଦେଖାଉଛି।
ତୁ ନାହୁଁ ସବୁ ତ ଅଧା, ବହୁ ଦିନ ହେଇନି ଅଧା, ଦରମରା ତୋ ବିନା।
ତ ଗୋଲାପ ଫୁଲ କେମିତି ହେଲା ଦେଖିବେ।
ମନ ମୋର ଶୁଖିଲା ମାଟି, ଛିଟା ତୋର ଦେଇ ଯା।
ତ ଏମିତି ଗୀତ ବଜାଇଲେ କିଏ ଇମ୍ପ୍ରେସ୍ ନ ହେବ? ତ ଏମିତି ହୋଇସାରିଲା ପରେ ଆପଣ ଯଦି ଚାହାନ୍ତି ନିଜର ଲେଖା ଦେବା ପାଇଁ, ନିଜର ନାଁ ମଧ୍ୟ ଦେଇପାରିବେ। ଏଠି ଟେକ୍ସଟ ଆଡ଼୍ କରି ନିଜ ନାଁ ଦେଇପାରିବେ। ଏଠି ଟେକ୍ସଟ ଲେଖି ମୁଁ ଯେମିତି ଓଡ଼ିଆ ଜନ୍ ଦେଇଛି, ତ ଆପଣ ନିଜ ନାଁ ବି, ନିଜ ଭିଡ଼ିଓ ଯେତେବେଳେ ଫେମସ୍ ହେବ ତାହେଲେ ଆପଣ ନାଁ ବି ଜାଣିବା ଦରକାର, ତାହେଲେ ଆପଣ ନାଁ ବି ଦେଇପାରିବେ। ଏଠି ଯଦି ଚାହାନ୍ତି ଆପଣଙ୍କ ଛୋଟିଆ ଫଟୋ, ତ ଲେୟାରରେ କ୍ଲିକ୍ କରି ମିଡ଼ିଆ ଅଛି, ଏଠି ଆପଣଙ୍କ ଇମେଜ୍ ମଧ୍ୟ ବହୁତ କିଛି ଇମେଜ୍ ମିଳିଯିବ। ତ ଆପଣଙ୍କ ଇମେଜ୍ ମଧ୍ୟ ଏଠି ଦେଇପାରିବେ, ଆପଣଙ୍କ ଇମେଜ୍ ଯେ ଲୋକ ଆପଣଙ୍କୁ ଯଦି ଚିହ୍ନିବେ। ତାପରେ ଆପଣ ସବୁକିଛି ହେଇସାରିଲା ପରେ ପୁରା ଷ୍ଟାଟସ୍ ଭିଡ଼ିଓ ମୁଁ ଆପଣଙ୍କୁ ଫୁଲ୍ ଦେଖେଇ ଦିଅନ୍ତି ଚଲେଇ କରି, କିନ୍ତୁ ଦେଖେଇ ପାରିବିନି କାରଣ ଏ ଗୀତ ମୋର ନୁହଁ। ତ ଏମିତି କିଛି ଏଡ଼ିଟ୍ କରିପାରିବେ। ତ ଦେଖିପାରୁଥିବେ, ତ ଭଲ ଷ୍ଟାଇଲ୍ ଏଡ଼ିଟିଂ ହେଇଛି। ତ ସବୁକିଛି ଆପଣ ଟେକ୍ସଟ ଫାଷ୍ଟ ଆପଣ ଲିରିକ୍ ଖୋଜିବା ପାଇଁ ପଡ଼ିବ। ଲିରିକ୍ ଯଦି ପାଉନା ତାହେଲେ ନିଜକୁ ଟାଇପିଂ କରିବା ପାଇଁ ପଡ଼ିବ। ଟାଇପିଂ କରିସାରିଲା ପରେ ଆପଣଙ୍କୁ ଫେସ୍ ମଝିରେ ଆପଣଙ୍କ ଫିଲିଂ ଅନୁସାରେ ଇମୋଜି ଦେବା ପାଇଁ ପଡ଼ିବ। ତାହେଲେ ଆପଣ ଯଦି ଭିଡ଼ିଓ ଅଛି କିଛି ଅଲଗା ଭିଡ଼ିଓ, ତାହେଲେ ଭିଡ଼ିଓ ଦେଇପାରିବେ, ନହେଲେ କିଛି ଇମେଜ୍ ଦେଇପାରିବେ। ଆଉ ଯଦି ଚାହାନ୍ତି ଆପଣଙ୍କର କିଛି ଏଫେକ୍ଟ ଦେବା ପାଇଁ, ତାହେଲେ କାଇନ୍ ମାଷ୍ଟର ଲେୟାରରେ କ୍ଲିକ୍ କରି, ଓଭରଲେରେ କ୍ଲିକ୍ କରି, କିମ୍ବା ଏଫେକ୍ଟ ଅଛି, ବହୁତ କିଛି ଏଫେକ୍ଟ ଅଛି ଭାଇ, ବହୁତ କିଛି ଏଫେକ୍ଟ ଅଛି। ତ ଭାଇ ଭଉଣୀ ଯିଏ ବି ଦେଖୁଥାନ୍ତି, ବହୁତ କିଛି ଏଫେକ୍ଟ ଅଛି। ତ ଏଫେକ୍ଟ କରିସାରିଲା ପରେ ସବୁ କିଛି ଭିଡ଼ିଓ ରେଡ଼ି ହେଇସାରିଲା ପରେ କିଛି ନାହିଁ, ସିମ୍ପଲ୍ ଖାଲି ଟେକ୍ସଟକୁ କଟ୍ କରନ୍ତୁ, ସ୍ପ୍ଲିଟ୍ କରନ୍ତୁ, କଟ୍ କରନ୍ତୁ, ସ୍ପ୍ଲିଟ୍ କରନ୍ତୁ, ଗୀତ ଅନୁସାରେ ଲିରିକ୍କୁ ସଜାନ୍ତୁ। ତ ହେଇସାରିଲା ପରେ ଆପଣ ବହୁତ ଜଣ କହୁଛନ୍ତି ଭିଡ଼ିଓ ସେଭ୍ ହେଉନି କାହିଁକି? ତ ଭାଇ ଏଠି ଗୋଟେ ଅପସନ୍ ଅଛି ସେଭ୍ ଅପସନ୍। ତ ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ସେଭ୍ ଟୁ ଗ୍ୟାଲେରୀ ଅଛି। ତ ଆପଣ ଯେଉଁ ଫର୍ମାଟ୍ ବି ଚାହାନ୍ତି ସେଇ ଫର୍ମାଟ୍ରେ କ୍ଲିକ୍ କରିବେ, ଏକ୍ସପୋର୍ଟ ହେବା ଷ୍ଟାର୍ଟ ହେଇଯିବ। ତ ଏକ୍ସପୋର୍ଟ ହେଇସାରିଲା ପରେ ଆପଣଙ୍କ MX player ଥିବ, ଆପଣଙ୍କ ଫାଇଲ୍ ମ୍ୟାନେଜର ଥିବ। ତ ବାସ୍ ଇଏ ଥିଲା କିଛି ବହୁତ କମ୍ ସମୟ ଭିତରେ ମୁଁ ବୁଝିବା ପାଇଁ ଚେଷ୍ଟା କରିଛି। ଆଉ ଯଦି ବହୁତ କମ୍ ସମୟ ଭିତରେ, କାରଣ ବହୁତ ଲମ୍ବା ହେଇଯିବ, 15 ମିନିଟ୍ କି 20 ମିନିଟ୍ ହେଇଯିବ ଭିଡ଼ିଓ, ତ ଆପଣଙ୍କ ପାଖରେ ଟାଇମ୍ ନଥିବ। ତ ଯଦି ଭିଡ଼ିଓ ଭଲ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏବେ ଆପଣଙ୍କୁ ଆଉ କିଛି ବି ଅସୁବିଧା ହେବନି ହ୍ୱାଟ୍ସଆପ୍ ଲିରିକ୍ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଏଥର ଆପଣ ନିଜେ ଏଡ଼ିଟ୍ କରିବେ, କୌଣସି ସାଙ୍ଗକୁ ବି କହିବେନି ଯେ ମୋ ପାଇଁ ଭିଡ଼ିଓ ଏଡ଼ିଟ୍ କରିଦେ। ତ ରହୁଛି, ଯଦି ଭିଡ଼ିଓ ଭଲ ହେଲା ତାହେଲେ ଭିଡ଼ିଓକୁ ବେଶୀ ଲାଇକ୍ କରନ୍ତୁ, ଆଉ ପାରୁଛନ୍ତି ଯଦି ଏ ଭିଡ଼ିଓକୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର କେମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ହୁଏ ଓଡ଼ିଆରେ। ତ ରହୁଛି, ଦେଖା ପଡ଼ିବ ଏମିତି next tips and tricks video ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣ ଦିନ ଶୁଭ ରହୁ।